ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଶା ଫେମସ୍ ଦହିବରା ଆଳୁଦମ୍। ଦହିବରା ଆଳୁଦମ୍ ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ ଆଉ ଦହିବରା ସଫ୍ଟ ହୋଇଥିଲେ ତାର କିଛି ମଜା ଅଲଗା। ଚାଲନ୍ତୁ ଆଜି ଆମେ ଏହାକୁ ଘରେ ବନେଇବା।
ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ପ୍ରଥମେ ଦହିବରା ପାଇଁ ଆମେ ସାମଗ୍ରୀ ଦେଖିନେବା। ଏଠି ମୁଁ 300 ଗ୍ରାମ ଦହି, ସ୍ୱାଦ ଅନୁସାରେ ଲୁଣ, କିଛି ବିଟ୍ ଲୁଣ, ଅଧ ଚାମଚ ଭଜା ଜିରା ଗୁଣ୍ଡ। ଦହିବରାରେ ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ଭୁର୍ସୁଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, କିଛି ସୋରିଷ, କିଛି ଜିରା, ଅଳ୍ପ ଟିକେ ଅଦା ଆଉ 2 କପ୍ ବିରିକୁ ମୁଁ 3ରୁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏଠି ମୁଁ ଛାଣି ନେଇଛି। ବରା ବନେଇବା ପାଇଁ ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇବା। ବିରି ଗ୍ରାଇଣ୍ଡ କଲାବେଳେ ଆମେ ଏଥିରେ ବହୁତ ଅଳ୍ପ ପାଣି ବ୍ୟବହାର କରିବା। ମୁଁ ଏଠି 2ରୁ 3 ଚାମଚ ପାଣି ବ୍ୟବହାର କରିଛି। ଦେଖନ୍ତୁ, ବିରି ପେଷ୍ଟ ଆମର ଏଠି ରେଡି ହେଇଯାଇଛି ଆଉ ଏଇଟା କେତେ ଥିକ୍ ଅଛି। ଏବେ ଆମେ ଏହି ବିରିକୁ 10ରୁ 12 ମିନିଟ୍ ପାଇଁ ଭଲସେ ଗୋଟେ ଡିରେକ୍ସନରେ ଫେଣ୍ଟେଇବା। ବିରିର ପେଷ୍ଟକୁ ଆପଣ ଯେତେ ଫେଣ୍ଟେଇବେ, ବରା ସେତେ ଫ୍ଲପି ଆଉ ସଫ୍ଟ ହେବ। 10 ମିନିଟ୍ ହେଇଗଲାଣି, ମୁଁ ଏଠି ବିରିକୁ ଭଲସେ ଫେଣ୍ଟେଇ ସାରିଲିଣି। ଦେଖନ୍ତୁ, ବିରି ଆମର କେତେ ଫ୍ଲଫି ହେଇଯାଇଛି। ବିରି ଠିକ୍ସେ ଫେଣ୍ଟା ହେଇଛି କି ନାହିଁ ଚେକ୍ କରିବା ପାଇଁ ଗୋଟେ ଗିନାରେ ପାଣି ନେଇ ନେବା ଆଉ ସେଥିରେ ଅଳ୍ପ ଟିକେ ବିରି ପକେଇ ଦେଖିବା। ଦେଖନ୍ତୁ, ବିରି ଏଠି ଭାସି ଉଠୁଛି। ବିରି ଆମର ଠିକ୍ସେ ଫେଣ୍ଟା ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଗୋଳେଇ ନେବା। ମୁଁ ଏଠି କୌଣସି ସୁଜି କିମ୍ବା ସୋଢ଼ାର ବ୍ୟବହାର କରିନାହିଁ। ଆପଣ ଚାହିଁଲେ ଏଠି ସୁଜି ସୋଢ଼ା ମିଶାଇ ପାରନ୍ତି। ଏବେ ଆମର ବିରି ବରା ଛାଣିବା ପାଇଁ ରେଡି ହେଇଯାଇଛି। ଏବେ ଗୋଟେ କରେଇରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ହାତକୁ ପାଣିରେ ଟିକେ ଓଦା କରିନେବା ଆଉ ଅଳ୍ପ କିଛି କିଛି ବିରି ପେଷ୍ଟକୁ ନେଇ ମଝିରେ ହୋଲ୍ କରି ବରା ସବୁ ଛାଣିବା। ଆପଣ ଯଦି ହୋଲ୍ କରିପାରୁନାହାନ୍ତି, ସେମିତି ଗୋଲ ଗୋଲ ବରା ବନେଇ ନିଅନ୍ତୁ। ଦହିବରା ପାଇଁ ବରା ବନାଇଲା ବେଳେ ଆମେ ବରାକୁ ଛୋଟ ଛୋଟ କରି ବନେଇବା, କାହିଁକି ନା ଏଇଟା ଦହିରେ ପଡ଼ିଲା ପରେ ଆଉ ଟିକେ ଫୁଲିଯିବ। ଗୋଟେ ପାଖ ହେଇଗଲା ପରେ ଆର ପଟକୁ ଓଲଟାଇ ଦିଅନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହି ବରା ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, ବରା ଗୁଡ଼ିକ ଏଠି କେମିତି ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଆଉ ବାକି ସବୁ ବରା ଗୁଡ଼ିକ ଛାଣି ନେବା। ବରା ସବୁ ଛଣା ହେଇଯାଇଛି। ଏବେ ଆମେ ଏହି ବରା ଗୁଡ଼ିକ ଭିଜେଇବା ପାଇଁ ଗୋଟେ ପାତ୍ରରେ ଉଷୁମ ପାଣି ନେବା ଆଉ ସେଥିରେ ବରା ଗୁଡ଼ିକ ପକାଇଦେବା।
ଏହାଦ୍ୱାରା ଆମ ବରା ଗୁଡ଼ିକ ସଫ୍ଟ ରହିବ ଆଉ ଏକ୍ସେସ୍ ଅଏଲ୍ ସବୁ ବାହାରିଯିବ। ଏବେ ଆମେ ଏହି ବରାକୁ ପାଣିରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ବରା ପାଇଁ ଦହି ପ୍ରସ୍ତୁତ କରିବା। ଗୋଟେ ପାତ୍ରରେ ଏଠି ମୁଁ ଦହି ନେଇଛି ଆଉ ତାକୁ ଭଲସେ ଫେଣ୍ଟି ଦେଇଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ଦହି ଏଠି କେତେ ସ୍ମୁଥ୍ ହେଇଗଲାଣି। ଏବେ ଆମେ ଏଥିରେ ଭଜା ଜିରା ଗୁଣ୍ଡ, ବିଟ୍ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଏସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ମିଶାଇବା। ମୁଁ ଏଠି 600ରୁ 700 ml ପାଣି ମିଶାଇଛି। ଏବେ ଆମେ ଉଷୁମ ପାଣିରେ ରଖିଥିବା ବରା ଗୁଡ଼ିକୁ ଦୁଇ ହାତ ପାପୁଲି ମଝିରେ ରଖିବା ଆଉ ତାକୁ ହାଲକା ପ୍ରେସ୍ କରି ସେଥିରୁ ପାଣି ବାହାର କରିଦେବା। ତାପରେ ତାକୁ ଦହିରେ ମିଶାଇବା। ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ଏବେ ଆମର ଦହିବରା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ କରେଇ ଗରମ କରିନେବା। ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହୋଇଗଲାଣି। ଗୋଟା ସୋରିଷ ଆଉ ଜିରା ପକାଇବା। ସୋରିଷ ଆଉ ଜିରାକୁ ଟିକେ ଫୁଟିବାକୁ ଛାଡ଼ିବା। ଏବେ ଏଥିରେ ଶୁଖିଲା ଲଙ୍କା ପକାଇବା। ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି, ତାକୁ ଆଡ଼୍ କରିବା ଆଉ ଭୃସୁଙ୍ଗ ପତ୍ର ପକାଇବା। ଏବେ ଏସବୁକୁ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଏଠି ଛୁଙ୍କ ଆମର ଥଣ୍ଡା ହେଇଗଲାଣି। ଛୁଙ୍କ ସବୁବେଳେ ଦହିରେ ଥଣ୍ଡା ହେଲା ପରେ ମିଶାଇବେ, ନହେଲେ ଦହି ଫାଟିଯିବ। ଏବେ ଏହାକୁ ଆମେ ଭଲ ଭାବରେ ଦହି ଆଉ ବରା ସହିତ ମିଶାଇଦେବା। ଏବେ ଦହିବରା ରେଡି ହେଇଯାଇଛି। ଏବେ ଆମେ ଏହି ବରା ଗୁଡ଼ିକୁ 2ରୁ 3 ଘଣ୍ଟା ପାଇଁ ରଖିଦେବା, ଯେମିତି ବରା ଗୁଡ଼ିକ ସବୁ ମସଲା ଆଉ ଫ୍ଲେଭରକୁ ସୋକ୍ କରିନେବ। ଏବେ ଆଳୁଦମ ପାଇଁ ସାମଗ୍ରୀ ଦେଖିବା। ଆଳୁଦମ ପାଇଁ ମୁଁ ଏଠି 6ଟି ସିଝା ଆଳୁ ନେଇଛି, କିଛି କଟା ପିଆଜ, ପିଆଜକୁ ଚୁନ ଚୁନ କରି କାଟି ନେଇଛି, କିଛି କଟା ଧନିଆ ପତ୍ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2ଟି କଟା ଟମାଟୋ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ କିଛି ତେଲ। ଏବେ ଆମେ ଆଳୁଦମ ପାଇଁ ମସଲା କଷିବା। ସେଥିପାଇଁ ମୁଁ ଏଠି 2ରୁ 3 ଟେବୁଲ ସ୍ପୁନ୍ ତେଲ ନେଇଛି। ଏବେ ଏଥିରେ ପିଆଜକୁ ଆଡ଼୍ କରିବା। ପିଆଜକୁ ଗୋଟେ ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଭାଜିଗଲାଣି। ଏବେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଏଥିରେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ଏସବୁକୁ ଭଲସେ ଟିକେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଆଉ ମସଲାକୁ 2 ମିନିଟ୍ ପାଇଁ କଷିଦେବା। 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କଟା ଟମାଟୋକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା।
ଏବେ ଏହାକୁ 3ରୁ 4 ମିନିଟ୍ କଷିବା ପାଇଁ ଛାଡ଼ିଦେବା, ଯେମିତି ଟମାଟୋ ଗୁଡ଼ିକ ପୁରା ସିଝିଯିବ ଆଉ ମସଲା ସହିତ ମିଶିଯିବ। ଏହି ସମୟରେ ଆମେ ଆଳୁକୁ କାଟି ନେବା। ମୁଁ ଏଠି 2ଟି ଆଳୁକୁ ହାତରେ ଟିକେ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏହାଦ୍ୱାରା ଆଳୁଦମର ଝୋଳ ଟିକେ ବହଳିଆ ହେବ। ଆଉ ସବୁ ଆଳୁକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଟମାଟୋ ସିଝିଗଲାଣି, ଟମାଟୋ ମସଲା ସହିତ ଭଲସେ ମିଶିଗଲାଣି। ଏବେ ଆମେ ଆଳୁକୁ ମସଲାରେ ପକାଇବା। ଆଳୁ ଆଉ ମସଲାକୁ ଏକା ସହିତ 2 ମିନିଟ୍ ଟିକେ କଷି ନେବା। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ଆଉ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଏହି ଆଳୁ ଝୋଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବା।
ବରା ଗୁଡ଼ିକ 3 ଘଣ୍ଟା ହେବ ଦହିରେ ଭିଜିଗଲାଣି। ଆଳୁଦମ୍ ବି ରେଡ଼ି ହେଇଯାଇଛି। ମୁଁ ଏଠି ଦହିବରା ଆଳୁଦମକୁ ସର୍ଭ କରିବା ପାଇଁ କିଛି ପତଳା ସେଉ ଆଉ କିଛି କଟା ପିଆଜ ନେଇଛି। ଚାଲନ୍ତୁ ଏବେ ନରମ ନରମ ଦହିବରା ସାଙ୍ଗକୁ ଗରମ ଗରମ ଆଳୁଦମ ମିଶାଇ ସର୍ଭ କରିବା।
ଏବେ ଆମର ଦହିବରା ଆଳୁଦମ୍ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ବନାନ୍ତୁ, ଆପଣମାନଙ୍କର ଅନୁଭୂତିକୁ ମୋତେ କମେଣ୍ଟ କରି ଜଣାନ୍ତୁ।